ଦେଶ ଆଜାଦିର 75 ବର୍ଷ ପୂର୍ତ୍ତିରେ ପାଳନ କରୁଛି ଅମୃତ ମହୋତ୍ସବ। ଏ ଅବସରରେ ହର ଘର ତ୍ରିରଙ୍ଗା ଓ ତ୍ରିରଙ୍ଗା ରାଲି ଦେଶ ସାରା ଆନନ୍ଦ ଉତ୍ସାହରେ ପାଳନ ହେଉଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ବିଭାଗ ଅଧୀନରେ ଜୟପାଟଣା ଶାଖା ଆନୁକୂଲ୍ୟରେ 200 ମିଟରର ଲମ୍ବା ଜାତୀୟ ପତାକା ସହ ସହର ପରିକ୍ରମା କରିଥିଲେ। ଇନ୍ଦ୍ରାବତୀ ମହାବିଦ୍ୟାଳୟଠାରୁ ଜୟପାଟଣା ବ୍ଲକ ଅଫିସ ପର୍ଯ୍ୟନ୍ତ ଦୀର୍ଘ ଯାତ୍ରାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସ୍ଥାନୀୟ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏକ ବାଇକ୍ ତ୍ରିରଙ୍ଗା ରାଲି ମୁଖିଗୁଡ଼ାରୁ ବାନେର ପର୍ଯ୍ୟନ୍ତ କରି ଆଜାଦୀ କା ଅମୃତ ମହୋତ୍ସବ ଉତ୍ସାହର ସହିତ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି। କ୍ରୀଡ଼ା, କଳା, ସଂସ୍କୃତି, ପରମ୍ପରା, ରାଜନୀତି ତଥା ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କର ସ୍ୱରକୁ ଲୋକଲୋଚନକୁ ଆଣିବା ଜନମତ ଟିଭିର ମୂଳ ଉଦ୍ଦେଶ୍ୟ। ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।